ଏଇ ବସ୍ ଭିତର ଭିଡ଼ିଓକୁ ଟିକେ ଦେଖିନିଅନ୍ତୁ। ସିଟ୍ ଉପରେ ଜଣେ ଝିଅ ବସିଛି ଏବଂ ଝିଅ ପାଖରେ ଜଣେ ବୟସ୍କ ବ୍ୟକ୍ତି ବସିଛନ୍ତି। କିନ୍ତୁ ସେ ବୟସ୍କ ବ୍ୟକ୍ତି ଜଣକ ଝିଅ ସହିତ ଯାହା କିଛି କରୁଛନ୍ତି, ସେ ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ବାପା ବୟସର ଲୋକ ପାଖରେ ବସିଛି ଆଉ 20ରୁ 22 ବର୍ଷିଆ ଝିଅଟିଏ ସେଇ ବ୍ୟକ୍ତିଙ୍କ ପାଖରେ ବସିଛି। ବସ୍ ଚାଲୁଥିଲା, ବସ୍ ଭିତରେ 40ରୁ 50 ଜଣ ଯାତ୍ରୀ ମଧ୍ୟ ଥିଲେ। କିନ୍ତୁ ତାରି ଭିତରେ ଏମିତି ଗୋଟିଏ ଦୃଶ୍ୟ ମୋବାଇଲରେ ରେକର୍ଡ କରାଯାଇଥିଲା। ବୟସ୍କ ବ୍ୟକ୍ତି ଜଣକ ପ୍ରଥମେ ବସିଥିବା ବେଳେ ମଝିରେ ଜଣେ ଯୁବତୀ ବସିଥିଲା ଏବଂ ଝରକା ପାଖରେ ଯୁବତୀଙ୍କ ଜଣେ ସାଙ୍ଗ ବସିଥିଲା ଏବଂ ଯୁବତୀଙ୍କ ସାଙ୍ଗ ନିଜ ମୋବାଇଲରେ ସେ ବ୍ୟକ୍ତିଙ୍କ ଭିଡ଼ିଓ କରୁଥିଲା। ବସ୍ ଭିତରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କିନ୍ତୁ ତା ଭିତରେ ଏହି ବ୍ୟକ୍ତି ଜଣକ ସେ ଝିଅର ଛାତିରେ ହାତ ମାରୁଥିଲା। ବ୍ୟକ୍ତି ଜଣକ ଭାବି ନେଇଥିଲେ କିଛି ଜଣାପଡ଼ିବନି, ସେ ଝିଅ କିଛି ଜାଣିପାରିବନି, ଆଉ ସିଏ ଜାଣିପାରିଲେ ବି ସିଏ ମୋତେ କିଛି କହିପାରିବନି। ସେଥିପାଇଁ ଝିଅର ଫାଇଦା ଉଠାଇ ବୟସ୍କ ବ୍ୟକ୍ତି ଜଣକ ଏମିତି କିଛି କାଣ୍ଡ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ବୟସ୍କ ବ୍ୟକ୍ତି ଜଣକ ଝିଅ ସହିତ ଯାହା ସବୁ କରୁଥିଲେ ତାହା ଗୋଟି ଗୋଟି ହେଇ ଏହି ମୋବାଇଲରେ ରେକର୍ଡ କରାଯାଉଥିଲା। ପ୍ରଥମେ ଦୁଇ ଜଣ ଝିଅ ଆସି ସିଟ୍ରେ ବସିଥିବା ବେଳେ ଏହି ବ୍ୟକ୍ତି ଜଣକ କୁଆଡ଼େ ପରେ ବସ୍କୁ ଉଠିଥିଲେ ଆଉ ଦୁଇଙ୍କ ଝିଅକୁ ଦେଖି ଝିଅଙ୍କ ପାଖରେ ଏ ବ୍ୟକ୍ତି ଜଣକ ବସି ପଡ଼ିଥିଲେ। ପରେ ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣକ ମନେ ମନେ ଏପଟ ସେପଟ କଥା ଭାବି ନେଇ ନିଜର କାର୍ଯ୍ୟକଳାପ ଆରମ୍ଭ କରିଦେଇଥିଲେ। ଦେଖୁ ଦେଖୁ ମୋବାଇଲ କ୍ୟାମେରା ଆଗରେ ବ୍ୟକ୍ତି ଜଣକ ଝିଅକୁ ଟଚ୍ କରିବାକୁ ଚାହିଁଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଝିଅଟି ସବୁକିଛି ଜାଣିପାରିଥିଲା, ସେ ତାର ସାଙ୍ଗକୁ ଏହାର ଭିଡ଼ିଓ କରିବା ପାଇଁ କହିଥିଲା। ସାଙ୍ଗ ମଧ୍ୟ ନିଜ ମୋବାଇଲରେ ସେ ବ୍ୟକ୍ତିଙ୍କ ଭିଡ଼ିଓ କରିବାରେ ଲାଗିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଏହି କ୍ୟାମେରାରେ ସଫା ସଫା ଜଣାପଡ଼ୁଥିଲା କି ସେଇ ନୃଶଂସ ବ୍ୟକ୍ତି ଜଣକ ଝିଅ ସହିତ କ'ଣ କରୁଥିଲା। ଝିଅଟି ସବୁ ଜାଣି କିଛି ସମୟ ଚୁପ୍ ରହିଯାଇଥିଲା। ବୟସ୍କ ବ୍ୟକ୍ତି ଜଣକ, ବାପା ବୟସର ଲୋକ ଜଣକ, ସେ ତାଙ୍କୁ କ'ଣ କହିବ କହି ଝିଅ ଏମିତି କିଛି ଭାବି ଚୁପ୍ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ସେ ଅଜଣା ବ୍ୟକ୍ତିଙ୍କ କାରନାମା ଧୀରେ ଧୀରେ ବଢ଼ିବାର ଆରମ୍ଭ ହୋଇଥିଲା। ଯୁବତୀ ଜଣକ ନିଜକୁ ନିଜେ ଆଉ ସମ୍ଭାଳି ପାରିନଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେଇ ବସ୍ ଭିତରେ ହିଁ ଯେତେବେଳେ ସେ ବ୍ୟକ୍ତି ଜଣକ ପୁଣି ଥରେ ଯୁବତୀଙ୍କ ଦେହରେ ହାତ ଲଗାଇବାକୁ ଚେଷ୍ଟା କରିଥିଲା, ଯୁବତୀ ଜଣକ ସେଇଠୁ ସିଧା ଉଠି ପଡ଼ିଥିଲେ। ସେଇ ନୃଶଂସ ବ୍ୟକ୍ତିକୁ ଠୋକିନି ଗୋଟିଏ ଚାପୁଡ଼ା ମାରିଥିଲେ ଆଉ ସେଇଠି ଚିତ୍କାର କରି କରି ବ୍ୟକ୍ତି ଜଣକୁ ରଡ଼ି ଛାଡ଼ି ଛାଡ଼ି ସାବଧାନ କରାଇଥିଲେ। ହଁ ଆଜ୍ଞା, ଆପଣ ମଧ୍ୟ ବସ୍ରେ ଯାତ୍ରା କରୁଥିବେ, ଟ୍ରେନ୍ରେ ମଧ୍ୟ ଯାତ୍ରା କରୁଥିବେ, କିନ୍ତୁ ସେ ବସ୍ ଆଉ ଟ୍ରେନ୍ରେ ଏଇଭଳି କେତେକ ଲୋକ ମଧ୍ୟ ବସ୍କୁ ଉଠିଥାନ୍ତି ଏବଂ ନିରୀହ ସାଧାରଣ ଝିଅ ଦେଖି ସେମାନଙ୍କଠାରୁ ଫାଇଦା ଉଠାଇଥାନ୍ତି। ପାଖରେ ଠିଆ ହେବାର ବାହାନା ଦେଖାଇ ଝିଅଙ୍କ ଦେହକୁ ମଧ୍ୟ ସ୍ପର୍ଶ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଜଣେ ନୃଶଂସ ବ୍ୟକ୍ତି ସେ ସମାନ କାଣ୍ଡ ଘଟାଉଥିବା ବେଳେ ଚଳନ୍ତା ବସ୍ରେ ଗୋଟିଏ ଝିଅଟି ସିଧା ସେଇ ବ୍ୟକ୍ତିଙ୍କ ଗାଲକୁ ଚାପୁଡ଼ା ମାରିଥିଲା ଆଉ ପରେ ତାକୁ ଏପଟ ସେପଟ ଗାଳିଗୁଲଜ କରି ସାବଧାନ କରି ସେଇ ବସ୍ରୁ ଓହ୍ଲାଇ ପଡ଼ିଥିଲେ। କିନ୍ତୁ ଯେଉଁ ଭିଡ଼ିଓଟି ସେ ଝିଅର ସାଙ୍ଗଟି ରେକର୍ଡ କରିଥିଲା, ସେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ କରିଦିଆଯାଇଥିଲା, ଯାହାଫଳରେ ଏ ଭିଡ଼ିଓଟି ସବୁଆଡ଼େ ଭାଇରାଲ ହେଉଥିବା ବେଳେ ଏ ବ୍ୟକ୍ତିର ଅସଲ କାରନାମା ପଦାରେ ପଡ଼ିଯାଇଥିଲା। ଏମିତି ଗୋଟିଏ ଘଟଣା କେରଳର ଏକ ଚଳନ୍ତା ବସ୍ରେ ଘଟିଯାଇଥିବା ବେଳେ କେରଳର ଏହି ବ୍ୟକ୍ତିଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି ଆଉ ଏଭଳି ନୃଶଂସ ବ୍ୟକ୍ତିଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସବୁଆଡ଼େ ଦାବି ମଧ୍ୟ କରାଯାଉଛି। Bureau report, A1 Odia.